କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ବର୍ଷା ରାତିରେ ଝିଅଟିଏ। ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ଶୁଣିବା ଏହି କାହାଣୀର ପ୍ରଥମ ଭାଗ। ଏଇ ଶୁଣୁଛ, ଉଠ, ଜଲ୍ଦି ଉଠ। ଦେଖ ମ, ଶର୍ମିଷ୍ଠା ତା ପୁଅକୁ ଛାଡ଼ି କୁଆଡ଼େ ପଳେଇ ଯାଇଛି। ଦେଖ ଏ ଚିଠିରେ ସେ କ'ଣ ଲେଖିଛି। ଜାହ୍ନବୀ ଏମିତି କିଛି କହି କହି ମୋ ବେଡରୁମ୍ ଭିତରକୁ ପଶି ଆସୁଥିଲା। କାଖରେ ତାର ଗୋଟିଏ ଛୋଟ ଛୁଆ କୁଆଁ କୁଆଁ ହୋଇ କାନ୍ଦୁଥିଲା। ଜାହ୍ନବୀର ଏମିତି କଥା ଶୁଣି ହଠାତ୍ ମୋ ନିଦ ଭାଙ୍ଗି ଯାଇଥିଲା। ଆଉ ମୁଁ ଚମକି ପଡ଼ିଲି ଜାହ୍ନବୀ ମୁହଁରୁ ଏମିତି କଥା ଶୁଣି। ଜାହ୍ନବୀ ମୋ ସ୍ତ୍ରୀ। ଆମ ବାହାଘରକୁ 7 ବର୍ଷ ପୁରିଗଲାଣି, ହେଲେ ଆମ କୋଳରେ ଛୁଆଟିଏ ନଥିଲା। ଅନେକ ମେଡ଼ିକାଲ ଚେକଅପ୍ କରାଇଛୁ, ବହୁତ ଡାକ୍ତରଙ୍କୁ ଦେଖାଇଛୁ, ବଡ଼ରୁ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ କରିଛୁ, ହେଲେ ସବୁ ଡାକ୍ତରଙ୍କ ମୁହଁରେ ସେଇ ଗୋଟିଏ କଥା, ଜାହ୍ନବୀ କେବେ ମା ହୋଇପାରିବନି। ଗୋଟେ ଆକ୍ସିଡେଣ୍ଟ ପାଇଁ ଜାହ୍ନବୀ ତାର ମାତୃତ୍ୱକୁ ସବୁଦିନ ପାଇଁ ହରାଇ ଦେଇଥିଲା। ଆଉ ଆଜି ତା କୋଳରେ ଶର୍ମିଷ୍ଠାର କଅଁଳା ଛୁଆ। ମୁଁ ସବୁଦିନ ସକାଳ 9ଟା ନହେଲେ ଉଠେନି। ଆଉ ସବୁଦିନ ସକାଳୁ ସକାଳୁ ଜାହ୍ନବୀ ମୁହଁରୁ ଶୁଭେ, ଏଇ ଉଠ ମ, ଆଜି କ'ଣ ଅଫିସ ଯିବନି? ନିଅ ଚାହା ଥଣ୍ଡା ହୋଇଗଲାଣି। ଯାଉନ ଟିକେ ବଜାରକୁ, ମାଛ କି ପରିବା ଟିକେ ନେଇ ଆସିବ। ଏମିତି କେତେ କ'ଣ ସକାଳୁ ସକାଳୁ ଜାହ୍ନବୀ ମୁହଁରୁ ମୁଁ ଶୁଣେ। ସବୁଦିନ ଏସବୁ ଶୁଣି ଶୁଣି ସ୍କୁଲର ପ୍ରାର୍ଥନା ଭଳି ଏସବୁ କଥା ଘୋଷି ହୋଇଗଲାଣି ମୋ ମନରେ। ଆଜି କିନ୍ତୁ ଜାହ୍ନବୀ ମୁହଁରେ ଥିଲା କିଛି ଅଲଗା କଥା, ଯାହାକୁ ଶୁଣି ମୁଁ ସ୍ତବ୍ଧ ହୋଇଯାଇଥିଲି। ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଥିଲି ମୁଁ। ମୋ ମୁଣ୍ଡରେ ସତେ ଯେମିତି ବଜ୍ର ଖସି ପଡ଼ିଥିଲା। ଜାହ୍ନବୀ ଚିଠିଟିକୁ ମୋ ହାତକୁ ବଢ଼ାଇ ଦେଲା ଆଉ କହିଲା, ଜଲ୍ଦି ଯାଅ, ତାକୁ କୋଉଠି ବି ଖୋଜି ଆଣ, ପୋଲିସରେ କୁହ, ବିଚାରୀ ଯିବ କୁଆଡ଼େ, ଏତେ ବଡ଼ ଦୁନିଆରେ ତାର କିଏ ବା ଅଛି। ମୁଁ ତା ଫୋନକୁ ବି କଲ୍ କଲି, ହେଲେ ସେ ତ ଫୋନ୍ ଏଇଠି ହିଁ ଛାଡ଼ି ଚାଲି ଯାଇଛି। ମୁଁ ଚିଠିଟି ଖୋଲି ପଢ଼ିବାକୁ ଲାଗିଲି। ଚିଠିରେ ଲେଖାଥିଲା, ଜାହ୍ନବୀ, ମୋତେ ଭୁଲ ବୁଝିବୁନି। ଏସବୁ କରିବା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ତୁ ତ ଜାଣିଛୁ, ଯାହାକୁ ନେଇ ମୁଁ ସ୍ୱପ୍ନ ଦେଖୁଥିଲି ସେ ଏବେ ଆଉ କାହାର। ମୁଁ ତ କେବେଠୁ ମରିସାରନ୍ତିଣି, ହେଲେ ପେଟରେ ମୋର ଛୁଆ ଥିଲା, ତାର ବା କ'ଣ ଦୋଷ? ତାକୁ ଜନ୍ମ ଦେବା ପାଇଁ ମୁଁ ବଞ୍ଚି ରହିଲି। ହେଲେ ଖାଲି ଜନ୍ମ ଦେଇଦେଲେ ସବୁକିଛି ହୋଇଯାଏନି। କ'ଣ ହେବ ତା ଭବିଷ୍ୟତ? ଯିଏ ନିଜ ପେଟ ପୋଷି ପାରୁନି, ସେ ଏ ସମାଜକୁ ସାମ୍ନା କରି ପିଲାଟିକୁ କେମିତି ପୋଷିବ? ମୋ ପୁଅର ଭବିଷ୍ୟତକୁ ନେଇ ମୁଁ ବହୁତ ଚିନ୍ତାରେ ଥିଲି। ଏବେ କିନ୍ତୁ ମୁଁ ନିଶ୍ଚିନ୍ତ। ତୋର ତ ପିଲା ନାହିଁ, ଆଉ ମୁଁ ଜାଣେ ତୁ ମୋ ପୁଅକୁ ବହୁତ ଭଲ ପାଉ। ଆଜିଠାରୁ ଇଏ ତୋ ପୁଅ ହେଲା, ଭାବିନେବୁ ଇଏ ତୋରି ରକ୍ତ। ମୁଁ ଭାବୁଛି ମୋ ପୁଅକୁ ମୁଁ ସବୁଠାରୁ ଠିକ୍ ଜାଗାରେ ଛାଡ଼ି ଯାଉଛି। ମୁଁ ଜାଣେ ମୋ ପୁଅ ତୋଠାରୁ ପୁରା ମାର ସ୍ନେହ ପାଇବ। ଆଉ ମୋର ବିଶ୍ୱାସ, ରାକେଶ ମୋ ପୁଅକୁ କେବେ ବି ପର ଭାବିବେନି। ସେ ନିଜ ପିଲା ଭଳି ୟାକୁ ମଧ୍ୟ ଭଲ ପାଇବେ। ତୁ ଏ ଚିଠିଟି ପାଇଲା ବେଳକୁ ମୁଁ ଅନେକ ଦୂରକୁ ଚାଲି ଯାଇଥିବି। ମୋତେ ଖୋଜିବାକୁ ଚେଷ୍ଟା କରିବୁ ନାହିଁ। ପାରିବୁ ଯଦି ମୋତେ କ୍ଷମା କରିଦେବୁ। ତୋର ହତଭାଗିନୀ ସାଙ୍ଗ ଶର୍ମିଷ୍ଠା। ଚିଠିଟି ପଢ଼ି ମୁଁ ଦମ୍ ହୋଇ ବସି ପଡ଼ିଲି ଖଟରେ। ଗୋଟେ ଆତଙ୍କିତ ମନକୁ ନେଇ ମୋ ଛାତି ଭିତରଟା ଦମ୍ ଦମ୍ ହୋଇ ଦୋହଲି ଯାଉଥିଲା।
ରେଳ ଧାରଣାରେ ଗତିଶୀଳ ବଗି ପରି। କିଛି ବି ବୁଦ୍ଧିବାଟ ଦିଶୁନଥିଲା ମୋ ଆଖିକୁ। ମୁଁ ଏକ ପ୍ରକାରର ସ୍ଥାଣୁ ପାଲଟି ଯାଇଥିଲି। ମୋ ଓଠରେ ଯେମିତି ପଡ଼ିଯାଇଥିଲା ପୂର୍ଣ୍ଣଚ୍ଛେଦ। ଶର୍ମିଷ୍ଠା ଆଉ ଫେରିବନି, ପୁଣି ଶର୍ମିଷ୍ଠାର ପୁଅ ମୋ ପାଖରେ। ଏସବୁ ଜାଣିଲା ପରେ ମୁଁ ଖୁସି ହେବି କି ଦୁଃଖ କରିବି କିଛି ବୁଝିପାରୁନଥାଏ। ଜାହ୍ନବୀ ମୋତେ ହଲାଇ ଦେଇ କହିଲା, ଏମିତି ପଥର ଭଳି କ'ଣ ବସିଗଲ? ଯାଅ, ଶର୍ମିଷ୍ଠାକୁ କେଉଁଠି ଖୋଜ। ମନେ ମନେ ଭାବିଲି, ଖୋଜି କିଛି ଲାଭ ହେବନି ଜାହ୍ନବୀ, ଶର୍ମିଷ୍ଠା ଆଉ ଫେରିବନି। ତ୍ୟାଗର ଏକ ମହାନ ଉଦାହରଣ ସାଜି ସେ ଚାଲିଯାଇଛି ସବୁଦିନ ପାଇଁ ତା ପୁଅ ଆଉ ତା ମନର ମଣିଷକୁ ତୁମ ପାଖରେ ଛାଡ଼ିଦେଇ ଦୂରକୁ, ବହୁତ ଦୂରକୁ। ଅନୁତାପର ରଡ଼ ନିଆଁରେ ଜଳୁଥିଲା ମୋ ମନ ଆଉ ମୋ ହୃଦୟ। ଜାହ୍ନବୀ କୋଳରୁ ଶର୍ମିଷ୍ଠାର ପୁଅକୁ ଆଣି ମୁଁ ଜାକି ଧରିଲି ଛାତିରେ। ମୋ ବନ୍ଦ ଆଖିରୁ ବି ଝରି ପଡ଼ିଲା ଲୁହ ଦୁଇ ଧାର। ଜାହ୍ନବୀ ମୋ ମୁହଁକୁ ହତବାକ୍ ହୋଇ ଚାହିଁଥାଏ। ସେ ଜାଣିପାରୁନଥିଲା ଯେ ମୁଁ ଶର୍ମିଷ୍ଠାକୁ ଖୋଜିବାକୁ ନ ଯାଇ ତା ପୁଅକୁ ଏମିତି ଛାତିରେ ଭିଡ଼ି ଧରି କାନ୍ଦୁଛି କାହିଁକି। ଜାହ୍ନବୀ କହିଲା, ମୁଁ ଜାଣେ ରାକେଶ, ତୁମ ପାଇଁ ପିଲାର ମହତ୍ତ୍ୱ କେତେ। ମୁଁ ଜାଣେ ଯେ ମୁଁ କେବେ ବି ମା ହୋଇପାରିବିନି, ମୁଁ କେବେ ବି ତୁମକୁ ବାପ ହେବାର ସୌଭାଗ୍ୟ ଦେଇପାରିବି ନାହିଁ। ଆଉ ତୁମେ ନିଜ କୋଳରେ ଛୁଆଟିକୁ ପାଇ କ'ଣ ଅନୁଭବ କରିପାରୁଥିବ ମୁଁ ବେଶ ବୁଝିପାରୁଛି। ହେଲେ ଏବେ ଭାବ ବିହ୍ୱଳ ହେବାର ସମୟ ନୁହେଁ। ଶର୍ମିଷ୍ଠା ଯଦି ନ ମିଳେ, ମୋ ଛୁଆକୁ ନିଶ୍ଚୟ ମାଆର ମମତା ହିଁ ଦେବି। ହେଲେ ୟାର ମାନେ ନୁହେଁ ଯେ ଆମେ ପିଲାଟିକୁ ପାଇ ଶର୍ମିଷ୍ଠାକୁ ଖୋଜିବା ନାହିଁ। ଯାଅ, କୋଉଠିକି ବି ଯାଅ, ଆଗେ ତାକୁ ଖୋଜ। ତମେ ଯାଅ, ତାକୁ ଖୋଜି ଆଣ। ମୋର ବିଶ୍ୱାସ ସେ ନିଶ୍ଚୟ ମିଳିବ। ଜାହ୍ନବୀ ଆଖିରେ ବି ଲୁହ ଥିଲା। ସେ ତା ପଣତ କାନିରେ ଲୁହ ପୋଛି ପିଲାଟିକୁ ମୋ କୋଳରୁ ନେଇ ପୁଣି କହିଲା, ତମେ ଜଲ୍ଦି ଯାଅ, ତାକୁ ଖୋଜ। ମୁଁ ଜାଣିଥିଲି ଶର୍ମିଷ୍ଠା ଆଉ ଫେରିବନି। ତଥାପି ସେମିତି ନାଇଟ୍ ସୁଟ୍ରେ ମୁଁ ବାହାରି ପଡ଼ିଲି ଶର୍ମିଷ୍ଠାକୁ ଖୋଜିବାକୁ। ଏତେ ବଡ଼ ସହରରେ ତାକୁ ଖୋଜିବି ତ ଖୋଜିବି କେଉଁଠି? ତଥାପି ମୋଟର ବାଇକ୍ ଷ୍ଟାର୍ଟ କଲି। ଶର୍ମିଷ୍ଠାକୁ ଖୋଜିବାକୁ ଲାଗିଲି ଏ ଛକରୁ ସେ ଛକ, ଏ ଗଳିରୁ ସେ ଗଳି, କେଉଁଠି ବି ଶର୍ମିଷ୍ଠାକୁ ପାଇଲିନି। ଶେଷରେ ପୋଲିସ ଷ୍ଟେସନରେ ପହଞ୍ଚିଗଲି। ପୋଲିସ ଷ୍ଟେସନରେ ପହଞ୍ଚି ଦେଖିଲି ଅଫିସ ବାରଣ୍ଡା ପାଖରେ ଦୁଇ ତିନୋଟି ଚେୟାର ପଡ଼ିଥିଲା ଆଉ ଗୋଟେ ବେଞ୍ଚ। ଜଣେ ପୋଲିସ କର୍ମଚାରୀ ଆଉ ଗୋଟେ ଟେବୁଲ ଚେୟାର ପକାଇ ବସିଥିଲେ। ସେ ପଚାରିଲେ, କ'ଣ ହେଲା, କୁଆଡ଼େ ଆସିଛ? ମୁଁ କହିଲି, ସାର୍, ମିସିଂ ରିପୋର୍ଟ ଦେବାକୁ ଆସିଛି। ତାପରେ ସେ ମୋତେ ଆଉ ଗୋଟେ ରୁମକୁ ଡାକିନେଲେ। ସେ ରୁମରେ ଜଣେ ପୋଲିସ ଅଫିସର ବସିଥିଲେ। ଚେହେରାରୁ ବହୁତ ଗମ୍ଭୀର ତଥା କଡ଼ା ପୋଲିସ ଅଫିସର ଭଳି ଲାଗୁଥାନ୍ତି। ସାଙ୍ଗରେ ଯାଇଥିବା ପୋଲିସ ବାଲା କହିଲା, ସାର୍, ଇଏ ବାବୁ ଜଣକ ମିସିଂ ରିପୋର୍ଟ ଦେବାକୁ ଆସିଛନ୍ତି। ରୁମରେ ଥିବା ପୋଲିସ ଅଫିସର ହାତରେ ଇସାରା କରି ମୋତେ ତାଙ୍କ ସାମ୍ନାରେ ଥିବା ଚେୟାରରେ ବସିବାକୁ କହିଲେ। ମୁଁ ଚେୟାରରେ ବସି ପଡ଼ିଲି। ଅଫିସର ଗୋଟେ ଫର୍ମ ବାହାର କରି କହିଲେ, ନିଅନ୍ତୁ, ଏଇ ଫର୍ମରେ ମିସିଂ ହୋଇଥିବା ଲୋକର ନାମ, ସମ୍ପର୍କ, ମିସିଂ ଟାଇମ୍, ଡେଟ୍ ସବୁକିଛି ଭରି ଦିଅନ୍ତୁ। ହଁ, ଆଉ ଗୋଟେ ଫଟୋ ବି ଦେଇଯିବେ। ଆମ ପୋଲିସ ଡିପାର୍ଟମେଣ୍ଟ ତାଙ୍କୁ ଖୋଜିବା ପାଇଁ ପୁରା ଚେଷ୍ଟା କରିବ। ଏମିତିରେ ସେ ଆପଣଙ୍କର କ'ଣ ହେବେ?
ଅଫିସରଙ୍କର ଏଭଳି ପ୍ରଶ୍ନ କଥା ମୁଁ କେବେ ଭାବିନଥିଲି। ଜାହ୍ନବୀ ମୋର ସ୍ତ୍ରୀ, ଆଉ ଶର୍ମିଷ୍ଠା? କି ପରିଚୟ ଦେବି ମୁଁ ତାର? କିଛି ସମୟ ମୁଁ ନୀରବ ରହିଲି। ଅଫିସର ପୁଣି ପଚାରିଲେ, କ'ଣ ହଜିଯାଇଥିବା ଲୋକର କିଛି ସମ୍ପର୍କ ଜାଣିନା? ସେ ଆପଣଙ୍କର କ'ଣ ହେବେ? ମୁଁ ଭାବନା ରାଜ୍ୟରୁ ଫେରିଆସି ଅଫିସରଙ୍କ ମୁହଁକୁ ଚାହିଁଲି ଏବଂ କହିଲି, ସାର୍, ସେ ମୋ ସ୍ତ୍ରୀର ସାଙ୍ଗ। କିଛି ଦିନ ତଳେ ଆମ ଘରକୁ ଆସିଥିଲା, କିନ୍ତୁ ଆଜି ସକାଳୁ ସକାଳୁ ସେ ନିଖୋଜ ଅଛି। ଅନେକ ଜାଗା ଖୋଜାଖୋଜି କରିସାରିଲିଣି, ହେଲେ ତାକୁ କେଉଁଠି ବି ପାଉନି। ପୋଲିସ ଅଫିସର ପୁଣି କହିଲେ, ଆଜି ସକାଳୁ? ତା ମାନେ ଏବେ ମାତ୍ର କେଇ ଘଣ୍ଟା ହେଇଛି। ତେବେ ଆପଣଙ୍କୁ ଆହୁରି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। 24 ଘଣ୍ଟା ନ ପୂରିଲେ ଏହାକୁ ମିସିଂ ରିପୋର୍ଟ ଆକାରରେ ନିଆଯାଇପାରିବ ନାହିଁ। ହୁଏତ ସେ କେଉଁଠିକି ବୁଲାବୁଲି କରିବା ପାଇଁ ଯାଇଥିବେ। ଆପଣ ଟିକେ ଅପେକ୍ଷା କରନ୍ତୁ, ହୁଏତ ସେ ବୁଲାବୁଲି ସାରି ଘରକୁ ଫେରି ଆସିବେ। ମୁଁ ଜାଣିଥିଲି ଶର୍ମିଷ୍ଠା ଆଉ ଫେରିବନି। ତଥାପି ପୋଲିସ ଅଫିସରଙ୍କ କଥା ଅନୁସାରେ ଆଜ୍ଞା କହିଲି ଆଉ ଫର୍ମ ଭରି ଫେରି ଆସିଲି। ଘରକୁ ଫେରିଲା ପରେ ଜାହ୍ନବୀ ଥର ଥର କରି ଅନେକ ଥର ପ୍ରଶ୍ନ କରିବାକୁ ଲାଗିଲା, କ'ଣ ଶର୍ମିଷ୍ଠାର କିଛି ଖବର ମିଳିଲା? ଆଉ ତାର ପ୍ରତ୍ୟେକ ପ୍ରଶ୍ନର ମୋ ପାଖରେ କେବଳ ଗୋଟାଏ ଉତ୍ତର ଥିଲା, ନା। ପରିବାର ବୋଲି ମୋର ନିଜର କେହି ନଥିଲେ। ବାପ ମା ଛେଉଣ୍ଡ ମୁଁ ପିଲାଦିନେ ଅନାଥ ଆଶ୍ରମରେ ବିତାଇ ଦେଇଥିଲି। ପିଲାବେଳେ ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲି। ଅନାଥ ଆଶ୍ରମରେ ଥାଇ ବି ମୁଁ ଭଲ କଲେଜରେ ପାଠ ପଢ଼ିଲି। ପାଠ ପଢ଼ାରେ ଭଲ ରେଜଲ୍ଟ କରି ଆଜି ଭଲ କମ୍ପାନୀରେ ଜବ୍ଟିଏ ପାଇଯାଇଛି। ଜବ୍ ପାଇଲା ପରେ ମୁଁ ଅନାଥ ଆଶ୍ରମ ଛାଡ଼ି ଦେଇଥିଲି। ଏବେ ନିଜର ଘରଟେ ବି ଅଛି। ଜାହ୍ନବୀ ସେହି କମ୍ପାନୀରେ ମୋର ସହକର୍ମିଣୀ ଥିଲା। ଧୀରେ ଧୀରେ ଜାହ୍ନବୀ ଆଉ ମୋ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଆଉ ତାପରେ ପରେ ଜାହ୍ନବୀ ସହକର୍ମିଣୀରୁ ସହଧର୍ମିଣୀ ହୋଇଯାଇଥିଲା। ଘରଠାରୁ ଅଫିସ 15 କିଲୋମିଟର ଦୂର। ମୁଁ ଆଉ ଜାହ୍ନବୀ ଅଫିସକୁ ବସ୍ ମାଧ୍ୟମରେ ଯିବା ଆସିବା କରୁ, କାରଣ ଆମ ଘର ବାଟ ଦେଇ କମ୍ପାନୀ ବସ୍ ଯାଏ। ତେଣୁ ପ୍ରାଇଭେଟ୍ ଭେହିକିଲ୍ ନ ନେଇ ଆମେ ବସ୍ରେ ଯିବା ଆସିବା କରୁ। ବାହାଘରର 6 ମାସ ପରେ ଜାହ୍ନବୀ ଗର୍ଭବତୀ ହୋଇଗଲା। ଗୋଟେ ହସ ଆଉ ଖୁସିର ମହଲରେ ମୋ ଜୀବନ ବିତୁଥାଏ। ଏବେ ଆଉ ଏକା ଏକା ଲାଗୁନି। ଜାହ୍ନବୀ ମୋର ସ୍ତ୍ରୀ, ଆଉ ଖୁବ୍ ଶୀଘ୍ର ଆମ ଘରକୁ ଛୁଆଟିଏ ବି ଆସିଯିବ। ମୁଁ କେବେ ଜୀବନରେ ପରିବାର କ'ଣ ଅନୁଭବ କରିନଥିଲି। ଏବେ କିନ୍ତୁ ମୋର ପରିବାର ଥିଲା, ଆଉ ଖୁବ୍ ଶୀଘ୍ର ଛୁଆଟିଏ ଆସିଗଲେ ମୋ ପରିବାରର ଅଧୁରା ଜାଗା ବି ପୂରଣ ହୋଇଯିବ। ଜାହ୍ନବୀ 6 ମାସର ଗର୍ଭବତୀ ଥିଲା, ତେଣୁ ସେ ଅଫିସ ଯିବା ବନ୍ଦ କରିଦେଇଥିଲା। ତାର ଦେଖାଶୁଣା ପାଇଁ ମୁଁ ଗୋଟେ ଆୟା ବି ରଖିଦେଇଥିଲି। ଆମ ଘରର କାନ୍ଥରେ, ବେଡ଼ରୁମ୍ରେ, ଏମିତି ସବୁଆଡ଼େ ଛୋଟ ପିଲାର ଫଟୋ ଲଗାଇ ଦେଇଥିଲା ଜାହ୍ନବୀ। ଗର୍ଭବତୀ ସମୟରେ ସବୁବେଳେ ହସ ହସ ମୁହଁର ଶିଶୁ ଫଟୋ ଦେଖିଲେ କାଳେ ଭଲ ପିଲାଟିଏ ହୁଏ। ଜାହ୍ନବୀ ଅଫିସ ଆସୁନଥିଲା ବୋଲି ଘରେ ରହି ଛୋଟ ପିଲାଙ୍କ ସ୍ୱେଟର ବି ବୁଣିବା ଆରମ୍ଭ କରିଦେଇଥାଏ। ସେଦିନ ମୁଁ ଅଫିସରେ ଥିଲି। ମୋ ମନ ଭିତରେ ବି ପିଲାଟିର ଭାବନା ଆସୁଥାଏ। ମୁଁ ଭାବୁଥାଏ, ପୁଅ ହେଲେ ତା ନାଁ କ'ଣ ଦେବି, ଆଉ ଝିଅ ହେଲେ କ'ଣ ଦେବି ତା ନାଁ। ଯେତେ ନାଁ ଭାବୁଥାଏ, ସବୁ ନାଁ ଫିକା ଫିକା ଲାଗୁଥାଏ। ନା, ମୋ ପିଲାର ନାଁ କିଛି ଏମିତି ହେବା ଦରକାର ଯେମିତି ଯିଏ ଶୁଣିବ ଖୁସି ହୋଇଯିବ।
ହଠାତ୍ ମୋ ମୋବାଇଲ ରିଙ୍ଗ ହେଲା। ମୋବାଇଲ ସ୍କ୍ରିନରେ ଆମ ପଡ଼ିଶା ଘର ଶର୍ମା ଆଣ୍ଟିଙ୍କ ନମ୍ବର ଫ୍ଲାସ୍ ହେଉଥିଲା। ଭାବିଲି, ଶର୍ମା ଆଣ୍ଟି ଏ ସମୟରେ ଫୋନ୍ କାହିଁକି କଲେ? କଲ୍ ରିସିଭ୍ କଲି ଆଉ କହିଲି, ହ୍ୟାଲୋ, କୁହନ୍ତୁ ଆଣ୍ଟି। ଫୋନ୍ ଆରପଟୁ ଶର୍ମା ଆଣ୍ଟିଙ୍କ ଭଏସ୍ ବହୁତ ନର୍ଭସ୍ ଲାଗୁଥିଲା। ଖୁବ୍ ବ୍ୟସ୍ତ ହୋଇ ଶର୍ମା ଆଣ୍ଟି ଯାହା କହିଲେ ତାହା ଶୁଣି ମୋତେ ଲାଗିଲା ଯେମିତି ମୋ ଛାତିରେ କିଏ ଗୋଟେ ଗୁଳି ଫୁଟାଇ ଦେଇଛି। ମୁଁ ସ୍ତବ୍ଧ ହୋଇଯାଇଥିଲି। ଶର୍ମା ଆଣ୍ଟି କହିଲେ,
ରାକେଶ, ତମେ ଜଲ୍ଦି ଲାଇଫ୍ କେୟାର ହସ୍ପିଟାଲ ଆସିଯାଅ। ଜାହ୍ନବୀ ସିଡ଼ିରୁ ଖସି ପଡ଼ିଛି। ଆମେ ତାକୁ ଯେମିତି ସେମିତି ହସ୍ପିଟାଲରେ ଆଡ଼ମିଟ୍ କରିଦେଇଛୁ। ଜାହ୍ନବୀ ଏବେ ଆଇସିୟୁରେ ଭର୍ତ୍ତି ହୋଇଯାଇଛି। ତା କଣ୍ଡିସନ ବିଲକୁଲ ଠିକ୍ ନାହିଁ। ଏବେ ସେ ବେହୋସ ଅଛି। ତମେ ଜଲ୍ଦି ହସ୍ପିଟାଲ ଆସିଯାଅ।
ଶର୍ମା ଆଣ୍ଟିଙ୍କ କଥା ଶୁଣି ମୋ ପାଦ ତଳୁ ଯେମିତି ଅତଡ଼ା ଖସି ପଡ଼ିଥିଲା। ସକାଳୁ ମୋ ଦେହରେ ବି ତାତି ଥିଲା, ହାଲୁକା ହାଲୁକା ଜରୁଆ ଲାଗୁଥିଲା। ଜାହ୍ନବୀ ମନା କରୁଥିଲା ଅଫିସ ଆସିବା ପାଇଁ, କିନ୍ତୁ ଅଫିସରେ ଟିକେ ଜରୁରୀ କାମ ଥିବାରୁ ମୁଁ ଅଫିସ ଆସିଯାଇଥିଲି। ସକାଳେ ସକାଳେ ପାଗ ବି ଟିକେ ମେଘୁଆ ଥିଲା। ହଠାତ୍ ଜୋରରେ ଘଡ଼ଘଡ଼ି ମାରିବାକୁ ଲାଗିଲା ଆଉ ଭୀଷଣ ବର୍ଷା ଆରମ୍ଭ ହୋଇଗଲା। ଅଫିସର ଛୁଟି ଟାଇମ୍ ହୋଇ ଆସୁଥାଏ, ବସ୍ ଚାଲିଯିବ। ତେଣୁ ମୁଁ ଅଫିସ ଲାପଟପ୍ ବନ୍ଦ କରି ଅଫିସରୁ ବାହାରି ବାହାରକୁ ଦୌଡ଼ିଲି। ବର୍ଷାରେ ଭିଜି ଭିଜି ଅଫିସ ଗେଟ୍ ପାଖରେ ପହଞ୍ଚିଲି, କିନ୍ତୁ ସେତେବେଳକୁ ବସ୍ ଚାଲି ଯାଇଥିଲା। ତଥାପି ସେମିତି ମୁଁ ବର୍ଷାରେ ଦୌଡ଼ି ଦୌଡ଼ି ହାଇୱେ ପାଖକୁ ଆସିଗଲି। ବର୍ଷା ବହୁତ ଜୋରରେ ହେଉଥାଏ ଆଉ ପବନ ବି ସୁ ସୁ ଗର୍ଜନ କରୁଥାଏ। ଅଚାନକ ଏତେ ବର୍ଷା ଆଉ ପବନରେ ଗାଡ଼ି ଘୋଡ଼ା ସବୁ ବନ୍ଦ ହୋଇଯାଇଥାଏ। ରାସ୍ତାରେ ପାଣି ବୁଡ଼ି ଆଣ୍ଠୁଏ। ମୁଁ କେମିତି ଲାଇଫ୍ କେୟାର ହସ୍ପିଟାଲକୁ ଯିବି କିଛି ଜାଣିପାରୁନଥାଏ। ମୋ ମୁଣ୍ଡ କିଛି ବି କାମ କରୁନଥାଏ। ମୋ ମନରେ ଅନେକ ଚିନ୍ତା ଘାରୁଥାଏ। ଯଦି ଜାହ୍ନବୀର କିଛି ହୋଇଯାଏ, ଯଦି ତା ପେଟରେ ବଢ଼ୁଥିବା ପିଲାର କିଛି ହୋଇଯାଏ। ମୋ ଛାତିର ସ୍ପନ୍ଦନ ବଢ଼ିବାକୁ ଲାଗିଲା। ମନ ଆଉ ଶରୀର ଭୟରେ ଥରିବାକୁ ଲାଗିଲା। ହଠାତ୍ ଦେଖିଲି ସ୍କୁଟରରେ ଗୋଟେ ଲୋକ ଆସୁଛି। ଏତେ ପବନ ବର୍ଷାରେ ସେ ସ୍କୁଟର ନେଇ କୁଆଡ଼େ ଯାଉଛି? ନିଶ୍ଚୟ କିଛି ଜରୁରୀ କାମ ଥିବ। ମୁଁ ଆଗ ପଛ ନ ଭାବି ବର୍ଷାରେ ଭିଜି ଭିଜି ଦୌଡ଼ି ଯାଇ ସ୍କୁଟର ଆଗରେ ଠିଆ ହୋଇଗଲି। ସ୍କୁଟର ଚାଳକ ସଡନ୍ ବ୍ରେକ୍ ମାରିଲା। ରାଗିଯାଇ କହିଲା, କ'ଣ ମୁଣ୍ଡ ଫୁଣ୍ଡ ଖରାପ ହୋଇଗଲାଣି କି? ଏମିତି ଗାଡ଼ି ଆଗରେ ଠିଆ ହୋଇଯାଉଛ? ନିଜେ ତ ମରିବ, ମୋତେ ବି ମାରିଦେବ। ମୁଁ ବ୍ୟସ୍ତ ହୋଇ କହିଲି, ଭାଇ, ବହୁତ ଜରୁରୀ ଅଛି, ମୋତେ ଟିକେ ସାଙ୍ଗରେ ନେଇଯାଅ। ଲୋକଟି ପଚାରିଲା, କୁଆଡ଼େ ଯିବ? ମୁଁ କହିଲି, ଲାଇଫ୍ କେୟାର ହସ୍ପିଟାଲ। ଲୋକଟି ପୁଣି କହିଲା, ନା, ମୁଁ ଏତେ ବାଟ ଯାଇପାରିବି ନାହିଁ। ହଁ, ଅଧା ବାଟ ଯାଏ ତମକୁ ନେଇପାରିବି। ଯଦି ଯିବ ଜଲ୍ଦି ବସ, ମୋର ବହୁତ ଜରୁରୀ କାମ ଅଛି। ଆଉ ଏତେ ଝଡ଼ ବର୍ଷାରେ ପହଞ୍ଚିବା ବି ବହୁତ କଷ୍ଟ। ଜଲ୍ଦି ଗାଡ଼ିରେ ବସ। ମୁଁ ଆଉ ବେଶୀ କିଛି ନ କହି ସ୍କୁଟର ପଛ ସିଟ୍ରେ ବସି ପଡ଼ିଲି। ସ୍କୁଟର ଚାଳକ ସ୍କୁଟର ଷ୍ଟାର୍ଟ କରି ଆଗକୁ ମାଡ଼ି ଚାଲିଲା। ବର୍ଷା ସେମିତି ବର୍ଷୁଥାଏ ଆଉ ମଝିରେ ମଝିରେ ଘଡ଼ଘଡ଼ି ମଧ୍ୟ ମାରୁଥାଏ। ସକାଳୁ ସକାଳୁ ମୋ ଦେହରେ ତାତି ଥିଲା। ପୁଣି ଏବେ ବିନା ରେନିକୋଟ୍ରେ ମୁଁ ଭିଜି ସାରିଲିଣି ଅନେକ ସମୟ। ମୋ ଦେହରେ ଜ୍ୱର ବଢ଼ିବାକୁ ଲାଗୁଥାଏ। ହେଲେ ମୁଁ ସେସବୁକୁ ଖାତିର ନକରି ଜଲ୍ଦିରୁ ଜଲ୍ଦି ଲାଇଫ୍ କେୟାର ହସ୍ପିଟାଲରେ ପହଞ୍ଚିବାକୁ ଚାହୁଁଥିଲି। ସ୍କୁଟର ଚାଳକଟି ଅଧା ବାଟ ଗଲା ପରେ ହାଇୱେର ଗୋଟେ ୱେଟିଂ ହଲ୍ ପାଖରେ ମୋତେ ଛାଡ଼ିଦେଲା ଆଉ କହିଲା, ଭାଇ, ଏଇଠି ଓହ୍ଲେଇ ଯାଅ, ମୁଁ ଏବେ ବାଟ କାଟି ଅଲଗା ରାସ୍ତାରେ ଯିବି। ଯଦି ଟାଇମ୍ ଥାନ୍ତା ତମକୁ ହେଲ୍ପ କରିପାରିଥାନ୍ତି, ହେଲେ ମୋର ବହୁତ ଜରୁରୀ କାମ ଅଛି। ତମେ ଏଇଠୁ ଆଉ କାହାକୁ ଲିଫ୍ଟ ମାଗି ପଳେଇବ, ମୁଁ ଯାଉଛି। ମୁଁ କିଛି ନ କହି ସ୍କୁଟରରୁ ଓହ୍ଲାଇ ପଡ଼ିଲି। ସେତେବେଳକୁ ସଞ୍ଜ ନଇଁ ଆସୁଥିଲା। ମୁଁ ହାଇୱେର ଦୁଇ ପାର୍ଶ୍ୱକୁ ଚାହିଁଲି। କାଉ କି କୋଇଲି କିଛି ବି ଦିଶୁନଥିଲେ। କିଛି ବି ଗାଡ଼ି ଘୋଡ଼ା ଚାଲୁନଥିଲା। ଯଦି କିଛି ଶୁଭୁଥିଲା ତାହା ଥିଲା ବର୍ଷା, ପବନ ଆଉ ଘଡ଼ଘଡ଼ିର ଶବ୍ଦ। ମୁଁ ୱେଟିଂ ହଲ୍ ପାଖକୁ ଆସିଲି। ବିକଳରେ ରାସ୍ତାକୁ ଚାହିଁ ରହିଥାଏ, କାଳେ କେଉଁ ଗାଡ଼ିଟିଏ ଆସିଯିବ, ତାହେଲେ ମୁଁ ଲିଫ୍ଟ ମାଗି ଲାଇଫ୍ କେୟାର ହସ୍ପିଟାଲକୁ ଯିବି। ମୁହଁ ସନ୍ଧ୍ୟାକୁ ମେଘୁଆ ପାଗ, ଲାଗୁଥିଲା ଯେମିତି ରାତି ଅନେକ ହୋଇଯାଇଛି। ସବୁକିଛି ଝାପ୍ସା ଦିଶୁଥିଲା। ମୁଁ ୱେଟିଂ ରୁମ୍ ଭିତରକୁ ଗଲି। ସେତେବେଳକୁ ମୋ ଦେହରେ ଜ୍ୱର ଖଇ ଫୁଟୁଥାଏ। ମୋ ଦେହ ଶୀତରେ ଥରୁଥାଏ। ମୁଁ ଦୁଇ ହାତକୁ ଛନ୍ଦି ଛାତିରେ ଜାକି ଦେଇଥାଏ। ଦୁଇ ହାତର ପାପୁଲିକୁ ଓଠ ତଳେ ରଖି ଥର ଥର ହୋଇ ଥରୁଥାଏ। ଧୀରେ ଧୀରେ ମୋ ଦେହ ସନ୍ନିପାତ ହେବାକୁ ଲାଗିଲା। ଦାନ୍ତରେ ଦାନ୍ତ ବାଜିବାକୁ ଲାଗିଲା। ହଠାତ୍ ଗୋଟେ ବଡ଼ ଘଡ଼ଘଡ଼ି ସହ ବିଜୁଳି ମାରିଲା। ବିଜୁଳିର ଆଲୋକରେ ମୁଁ ଦେଖିଲି ୱେଟିଂ ରୁମରେ ଗୋଟେ ଧଳା ଶାଢ଼ୀ ପିନ୍ଧି ଝିଅଟିଏ ଠିଆ ହୋଇଛି। ବିଜୁଳି ଆଲୋକରେ ମୁଁ ଝିଅଟିର ମୁହଁ ସ୍ପଷ୍ଟ ଦେଖିପାରୁଥିଲି। ଝିଅଟିର ଶରୀରର ସାମ୍ନା ଭାଗ ହାଇୱେ ଆଡ଼କୁ ଥାଏ, ଆଉ ଝିଅଟି ତା ମୁଣ୍ଡକୁ ବୁଲାଇ ମୋ ଆଡ଼କୁ ଚାହିଁ ରହିଥାଏ। ବିଜୁଳିର ଆଲୋକରେ କେତେବେଳେ ତା ମୁହଁ ସ୍ପଷ୍ଟ ଦିଶୁଥାଏ ତ ପୁଣି ପର ମୁହୂର୍ତ୍ତରେ ଅନ୍ଧକାର ଛାଇଯାଉଥାଏ। ଝିଅଟିର ମୁହଁରେ କୌଣସି ପ୍ରକାରର ପ୍ରତିକ୍ରିୟା ନଥିଲା। ବାସ୍ ବଡ଼ ବଡ଼ ଆଖିରେ ସେ ମୋ ଆଡ଼କୁ ଚାହିଁ ରହିଥିଲା। ଶ୍ରୋତା ବନ୍ଧୁ, ବାକି କାହାଣୀ ଆମେ କାହାଣୀର ଦ୍ୱିତୀୟ ଭାଗରେ ଶୁଣିବା।